ଡେଉଟି କେତେ ମୋବାଇଲ ଧରିବୁ ବୋଲେ ସେ କେନ୍ ଆଡ଼େ ଦିଶୁଛି। ବଢ଼ିଆ ରସ୍ ଠିଆ ଟିକେ ନେଇକିରି ଯିବୁ ଖାଇବୁ ପାଖେ। ବାବୁ, ଆସ ଟିକେ ଖାଇଦବ, ଗରମ ଗରମ ଅଛି। ଓକେ, ପୁରା ତେଲ କଡ଼େଇରୁ କାଢୁଛି ଟିକେ। ନେଇଯିବୁ ଜୋର।
ନାଇଁ।
ଏତେ ଭଲ ଲାଗବ, ଖାଇଦବୁ।
ସେଟିଂ କରବାର
ଆଁ?
ସେଟିଂ କରବାର ପଡ଼ବା।
କଣ ଅଛି ନା ବୁଝିଲି।
ଚାଲ।
ପକୋଡ଼ି ଟିକେ ଖାଇବୁ ତେ ମାକଡ଼ ନାଇଁ ତ ଖା ନା ଚୁପଚାପ।
ଖାଇଦିଅ ନାଇଁ।
ଦେଖ ତ, ଛୁଇଁବାର ବି ନାଇଁ ସେ ପକୋଡ଼ି କିଛି। ପରଟା ଗୁଟେ ଖାଇଲା ଖାଲି। ଆଇବ, ଖାଇଦେ ଟିକେ।
ଟିଫିନଟା ଭର୍ତ୍ତି ଦେଇଛ ନାଇଁ?
ଜରିଟା ଦେସି ଟିଫିନ ପାଗଳ ହେଇଯିବା। ଆସ ତ ଟିକେ ଭରିଦବ। ଆଉ 2-3 ବଜେ ଉତରବୁ, ଏବେ ଟିକେ ଖାଇଦେଇକିରି ଗଲେ କାଁ ଅଛି? ଆଣ ଟିକେ ଜରିରେ ବାନ୍ଧି ଦିଅ। ସେ ମିଠା ମାନେ ବି ଏତେ ଅଛି, ଗୋଟେ ମିଠା ବି ନାଇଁ ଖାଇବା ସାରା ମାଖ। ଆସ, ଜରିରେ ଟିକେ ବାନ୍ଧି ଦିଅ। ନାଇଁ ଖାଇଲା ଦେଖ, ଯେନ୍ତା ଦେଲେ ସେନ୍ତା ରଖିଦବ। ଏନୁ ପକୋଡ଼ି ଦେଇଦିଅ ଟିକେ।
ହେଲା, ଏଟା ଦେଇଯା ପରଟା।
ନାଇଁ, ପରଟା ନାଇଁ, କାଣା ସାଙ୍ଗେ ପରଟା ଖାଇବା? ଧର, ପକୋଡ଼ି ଟିକେ ଖାଇଦବା। ହେନୁ ମିଠା ଦୁଇଟା ଦେଇଦିଅ, ସେ ଗୁଟେ ବି ନାଇଁ।
କାଇଁ ସେ ଦେବି?
ଲବଙ୍ଗଟା ମିଠା ଟିକେ ଜରି।
ତ ମିଠା ସାଙ୍ଗରେ ତ ବଢିଆ ପରଟା ଖାଇହେବା।
ହଁ ବୋଲଛି।
ଆଉ ତ ଗଲେ ଖାଇଦବା 12 ବଜେ। ହଁ ହଁ, ବନେଇ ଦଉ।
ଦେଇଦିଅ ଚାରିଟା।
କେତେ ମାଗବା?
ଚାରିଟା ଦେଇଦିଅ।
ମାନେ ଟୋଟାଲ ଖାଲି ରସିଦର କି ଆଉ କାଇଁଥିର? ଏନ୍ତା କି? ହଁ, ଦେଖ, କମ କର ଟିକେ ଆଉ। ହଁ, କାହାକି? ହଁ, ତ ଚାଲ, ତମେ ନାଇଁ ଆସ କି? ତମେ ଆସିକି ଭେଟିଲେ ଠିକ ହେବା ନା। ମଧୁଆ।
ପିଣ୍ଟୁ, ଏଟା ତ ଭେଁ ଭରି ନେଇକି ଯା। ଗଲା ଦେବି ତୁ ଚପଲ ଦେବି ଆମକୁ ପକେଇ ବସି। ନାଇଁ ନାଇଁ।
ନାଇଁ। ହଁ, ଭେଟୁଛ। ହଁ।
ଓ।
ଠିକ ଅଛି, କଥା ଲଗେଇ। ହଉ, ଠିକ ଅଛି।
ଏ ଯେ ବାବୁ କାମଲାନି ଟିକେ ଦେଖ ତ। ରହ ଟିକେ ରହ, ଟିକେ ରହ, ଟିକେ ରହ, ଆଉ ଥରେ ରହ।
ଓ କାନ୍ଦିଲି।
ହେଇକିରି।
ଏଟା ଧର। ହଁ, ଧର ଏଇଟା। ଏଥିରେ ଭର୍ତ୍ତି ତ ନେଇ ସାଇଡରେ ଖାଲି ହେଇଯିବା। ଏ ବାବୁ।
ଧନ ଗୋ, ସୁନା ଗୋ, ମୋ ଗେଲି ବାପା ଗୋ, ମାମାଲେ ଛୁନାଲେ। ଆଁ?
ହଁ, ରହିଥା, ଏଇଟା ହଉ ଯାଉ ଟିକେ। ଦେଖା। ତୋର ମୋବାଇଲ ଫୋବାଇଲ ନେଲୁ କାଁ? ପିଣ୍ଟୁ ପଳେଇଲା, ଭଲ ଲାଗୁନାହିଁ। ଗୋଟେ ଦିନ ଲାଗି ଖାଲି ଆଇଲା, ଗୋଟେ ରାତି ଖାଲି ରହିଲା। ଆଉ ଏଇଟା ଗଲା ଯେ କେବେ ଆସିବ ଯେ କିଏ ଜାନ। ତାର ସେ ଉଠିଲା, ନାସ୍ତା ଟିକେ ଜବରଦସ୍ତି ବନେଇ ଦଉଥିଲି, ନାଇଁ ବି ଖାଇଲା ଆଉ ଗଲା ଭାରି। ଭଲ ନାଇଁ ଲାଗୁ ଆଜି ଦିନ ସାରା ନାଇଁ ବିଲକୁଲ ଭଲ ଲାଗେନି। ସେ ଗଲା ଯେ ମନ ପୁରା ଦୁଃଖ। ମୁଇଁ ଯଦି ମୋର୍ ମା ଘର ଯିବି ବି ନିକା ଆସ୍ବା ଲାଗି ପଡ଼େ ବୋଲି ସିନା ପଳେଇ ଆସିଲି, ନହେଲେ ମୋତେ ଆଇଲା ବେଳେ ମୋତେ ବାଟ ସାରା ମୋତେ କାନ୍ଦବା ଲାଗି ପୁରା କାନ୍ଦି କାନ୍ଦି ଆଇସି। ମୋର୍ ବାପା ଇଆଡ଼େ କାନ୍ଦୁଥିବେ, ମା ଇଆଡ଼େ କାନ୍ଦୁଥିବେ, ମୁଇଁ ଇଆଡ଼େ କାନ୍ଦୁଥିବି, ସ୍ନେହା କାନ୍ଦୁଥିବ, ଏନ୍ତା ହଉଛି। ଆଉ ପିଣ୍ଟୁ ଆଜି ଗଲା ବାହାରେ ବି ଭଲ ନାଇଁ ଲାଗ୍ବା ଟିକେ ବି। କିଏ ଆଣ ଫେର୍ କେବେ ଆସ୍ବା ଯେ। ତ ମୁଇଁ ଯିମି, ଗାଧା ପାଧା କିଛି କରବାନି, ଉଠିକିରି ସିଧା ସ୍ନେହା ଲାଗି ନାସ୍ତା ବନେଇଲି ପରଟା। ତାପରେ ସେ ଖାଇକିରି ଗଲା। ଆଜି ତାର ଏକ୍ଜାମ୍ ଅଛି ବୋଲି ସେ ନାଇଁ ନେଇ ନାସ୍ତା ପତର, ସେ ଖାଇକିରି ପଳେଇଲା। ତାପରେ ସବଜି ତ ବନେଇ ନାଇଁ ପାରି, ତ ମିଠା ସାଙ୍ଗେ ସେ ଖାଇକିରି ଗଲା। ଆଉ ପିଣ୍ଟୁ ବି ସେନ୍ତା ପରଟା ଗୋଟେ ଦେଲି ଆଉ ମିଠା ଦେଲି, ସେ ବି ସେନ୍ତା ଖାଇଲା ଗୋଟେ। ଆଉ ପକୁଡ଼ି ଟିକେ ବନେଇଦେଲି, ଗରମ ଗରମ ଖା ବୋଲିକିରି କହିଲି। ଥଣ୍ଡା ବହୁତ ଜୋରେ ଲାଗୁଛି, ତ ଟିକେ ଗରମ ଗରମ ପକୁଡ଼ି ଟିକେ ଖା ବୋଇଲା। ନାଇଁ ବୋଇଲା, ଟ୍ରେନ୍ ଟାଇମ୍ ହେଇଗଲା ନ କିନି, ଆଲାଉନ୍ସ କଲା ନ ବୋଇଲା, ଆଉ ପଳେଇଲା ସେ ବି। ତ ମୋର୍ ହଜବେଣ୍ଡ ଏଟା ଜବରଦସ୍ତି ଟିକେ ବାନ୍ଧି ଦେଇଛନ୍, ନେଇକିରି ଯା ବୋଲିକିରି ନେଇକିରି ଗଲା ସେଟା। ମିଠା, ସେ ମିଠା ଏତେ ଆଣିଛି, ସେ ମିଠା କିଏ ଖାଇବା? ମୋର୍ ହଜବେଣ୍ଡ ତ ଖାଆନ୍ତିନି, ମୁଇଁ ତ କେତେ ଖାଇବି, ଛୁଆମାନେ କେତେ ଖାଇବେ? ତ ହେଟା ମିଠା ଟିକେ ନେଇକିରି ଯା ବୋଲି ହେଟା ପକୁଡ଼ି ଟିକେ ଦେଲି। ଆଉ ପରଟା ଗୋଟେ ମୋର୍ ହଜବେଣ୍ଡ ଯାହେଲେ ଭରି ଦେଇଛନ୍ ଜରି ଭିତରେ ଗୋଟେ ପରଟା, ଖାଇବାକେ ନାଇଁ ଯେ କିଏ ଜାନ, ପାଗଳଟା ଗୋଟେ ସେ। ମୁଇଁ ଯେତେ ପାଗଳ ସେ ମନୁ ଦୁଇ ଗୁଣା ପାଗଳଟା। ଆମେ କାନଟା ମାନେ କାଣା ପିନ୍ଧମି ଆରୁ ଦେଖ ତ ମୋର୍ କାନ କେନ୍ତା ହେଇଗଲାନ। ମୁଇଁ ପସ୍ତେଇ ହଉଛେଁ ସୁନା ପିନ୍ଧିକିରି। ମୁଇଁ ଯଦି ପହେଲାରୁ କେବେ ସୁନା ସୁନି ଏତେ ନାଇଁ ପିନ୍ଧିନି କି ଲମ୍ବା ଲମ୍ବାଟା ନାଇଁ ପିନ୍ଧିଥିଲେ ଆଜି ଏ ଅବସ୍ଥା ନାଇଁ ହେଇତା। ମୁଇଁ ପହେଲା ଯଦି କିଣାଟା ମାନେ ପିନ୍ଧିତି ବୋଲେ। ସୁନା ପିନ୍ଧିକିରି କାନକେ କଣା କରିଦେଲି, ଆଉ ଏବେ ମନ ଲାଗୁଛି କିଣାଟା ମାନେ ପିନ୍ଧବା ଲାଗି। ଚାଲ ଫେର୍ ମୁଇଁ ଘରର କେତେ କାମ ଅଛି, ଖୁରିକିନା କେତେ ଅଛି, ପୁରା ମୁଣ୍ଡ ଖରାପ ଯେତେଟା କାମ ମାନେ ଅଛି, ବାସନ କେତେଟା ଅଛି, ଘର ଟିକେ ପୁଛମି। ସେ ଫ୍ରିଜ୍ର ସୁଇଚ୍ ନିକା କାଣା ହେଲା ଯେ ବନ୍ଦ ହେଇଯାଇଥିଲା କି କାଣା ଯେ, ସେ ବଡ଼ ଫ୍ରିଜ୍ରଟା ସେ ସୁଇଚ୍ ବନ୍ଦ ହେଇଥିଲା କି କାଣା ଯେ, ସେ ପାଣି ମାନେ କେତେଟି ବାହାରି ଅଛି, କୁଟା ବାରଣ୍ଡା ପୁଛିଲେ ଯାଇକରି କିଚେନ୍ରୁ। ତ ମୁଇଁ ଯାଉଛେଁ କାମ କୁମା କରି ପୁଛବି ଟିକେ, ଫେର୍ ଝାଡ଼ୁ କରବି, ଫେର୍ ଇଆଡ଼େ ଘରେ ବାସନ ଫାସନ ଧୋଇବାର ଅଛି, ଗାଧବାର ଅଛି, ଫେର୍ ନୀତିଦିନିଆ କାମରେ ଲାଗବାର ଅଛି, ରନ୍ଧା ରୁନ୍ଧି। ଆଉ ଗୋଟେ କଥା, ମୋର୍ ଯେନ୍ ଗଲା ଯେନ୍ ଭିଡ଼ିଓ, ଯେତ୍କି ମୋର୍ ସବସ୍କ୍ରାଇବର୍ ମାନେ ଯେତେ ଅଛନ୍, ଯେନ୍ ଗଲା ଭିଡ଼ିଓ ମୁଇଁ ଯେନ୍ ପୋଷ୍ଟ କରିଛେନ୍, ଯେନ୍ ନିକା ମଙ୍ଗଳବାର ଦିନ ସକାଳେ ଯେନ୍ ଭିଡ଼ିଓ ମୋର୍ ପୋଷ୍ଟ ହେଇଛେ, ଯେନ୍ଟାକି ବିହା ପରେ ସାକ୍ଷାତ ଭିଡ଼ିଓ, ସେଟା ଏଡ଼ିଟିଂ କଲାବେଳେ କାଣା ହେଇଛି, ମୁଇଁ ଶୋଇ ପଡ଼ିଛେଁ, 1:30 ବାଜି ଯାଇଥିଲାନ, ତ ମୁଇଁ ଶୋଇ ପଡ଼ିଛେଁ। ହେଲେ ଟିକେ ମତେ ଟିକେ ଏତେ ଏଇଟା ନାଇଁ ବୋଲେ ମୁଇଁ କାଣା କାଣା କେଣ୍ଡି କେଣ୍ଡି କେନ୍ତା କଲି ଟିକେ ମତେ ସୋର୍ ନାଇଁ ହେବା। ଯଦି ଧର କିଛି ବି ଭୁଲ ଭାଲ ସେ ଭିଡ଼ିଓରେ କରିଦେଇଛେଁ ବୋଇଲେ ପ୍ଲିଜ୍ ମାଫ କରିଦେବେ। ମୁଇଁ ନିଦରେ ଥିଲି, ସେଟା ହେନ୍ତା କରିଦେଇଛେଁ। ଆଉ ଯଦି ନାଇଁ, ଯଦି ମୁଇଁ ଏଡ଼ିଟିଂ କାଲି ନିଦରେ ବି ଏନ୍ତା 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 ହଉଥାଏ ଆଉ କରୁଥାଏ। ତ କାଣା ହେଇଛି, ଏଡ଼ିଟିଂ କଲା ଟାଇମ୍ରେ ମୁଇଁ ହାତ ଏନ୍ତା ଉପରେ ଯେନ୍ତାକି ଏବେ ସୁଟିଂ ଯେନ୍ତା କରୁଛେ ଏନ୍ତା କରିକି ଯେତେବେଳେ ମୁଇଁ କରୁଥିଲି ଏଡ଼ିଟିଂ ନେଇକା, ମୋ ନିଦ ଯେତେବେଳେ ମୋର ପଡ଼ିଯାଇଛି, ମୋବାଇଲ ତଳେ ପଡ଼ିଯାଇଛି, ମୋବାଇଲ ବି ଟିକେ ସ୍କ୍ରାଚ୍ ହେଇଯାଇଛି, ଯେନ୍ଟାକି ଉପର ସ୍କ୍ରିନ୍ ଗାର୍ଡ଼ ନେଇକା ସେଟା ଟିକେ ଫାଟି ଯାଇଛି। ତ ଏନ୍ତା ଆପଣମାନଙ୍କ ଲାଗି ଏତ୍କି ବି କଷ୍ଟ କରବାର୍ ଲାଗି ପଡ଼ୁଛି। 10 ମିନିଟ୍ର ଭିଡ଼ିଓ ଗୋଟେ ଆପଣ ଦେଖୁଛନ୍ତି, ଲେକିନ୍ ସେଥିଲାଗି ଦିନ ସାରା ତାପରେ ରାତି ଚେତବା ଲାଗି ବି ପଡ଼ୁଛି। ଠିକ୍ ଅଛି, ମୁଁ ଗାଧା ଗୁଧି କଲା ପ୍ରବଳ ବହୁତ। ଆଉ ସ୍ନେହା ନାଇଁ ଖାଇବା, ମୁଇଁ ନାଇଁ ଖାଇବା, ତ ଆମେ ଏଟା ଖାଇଦେମା। ଆମେ ଟିକେ ସସ୍ ଟିକେ ବାହାର କରିଛି। ସ୍ନେହା, ଆ ଜଲ୍ଦି ଆ। ବହୁତ ଜୋରେ ଭୋକ କଲାନ। ସେ ଏବେ ସ୍କୁଲରୁ ଆସିଲା, 12ଟା 10 ହେଲାଣି, ତାର ଏକ୍ଜାମ୍ ଚାଲିଥିଲା। ତ ସେ ଏବେ ଆସିଲା, ସେ ଏବେ ଫ୍ରେଶ୍ ହେଇକି ଆସୁଛି। ସେ ବି ନାସ୍ତା ନାଇଁ କରିଥିଲା, ବୋଲେ ପରଟା ଖାଇକି ଯାଇଥିଲା ଘରେ।
ପୁରା ଗୁଣ ହେଇଯାଇଛି, ଗୁଣ ଗୁଣ ହେଟା କେତେ। ମୂଷା କାଟିଦେଲା।
बेटा, एग्जाम कैसे चल रहे हैं?
ଜରୁର ତୋର ଜିରୋ ମାର୍କ ଆସିଥିବା।
ତୁଇ ଦେଲୁ?
ଚାଲ ହଟ। ମମି, ମୁଁ ଖାତା ଧରିଥିଲି।
ହଁ, କୁହ, ହଁ।
ଲେଖିଲା ବେଳେ ଧରିଥିଲି ଖାଲି କୁହ ନା।
ଦେ ପାଣି ଦେ। ଗୁଟାଟା ଭରି ପାରତି ନା ଗୋଟେ ସାଙ୍ଗେ। କେତେ ବଡ଼ ଅଛି। ନାଇଁ ହବ। ପୁତଲୁ ରୁଟି ବେଲୁଛି, ଦେଖ କେତେ ଗୋଲ, ପୁରା ଗୋଲ। ମୋର ରୁଟି ବି ଏତିକି ଗୋଲ ନାଇଁ ହୋ, ଦେଖ। ଓ ମା, ପୁରା ବଢିଆ କରୁଛି କି ନାଇଁ? ରୁଟି ବେଲବାରେ ସେ ପୁରା ଏକ୍ସପର୍ଟ ଅଛି। ଆଉ ଗୋଟେ ଆସିକିରି ଆମର ଏମା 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 କରୁଛି। ମାଗୋ ଶୁନାଇ ତାଲେ ନା ବାପା। ହଁ ହଁ, ପରା ସେ ଆମର ସୁନା ପରା। ଏ ବାପା, ତୋର ଫୋନ ଟିକେ ଦେଖେଇଦେଲୁ। ଏ ଧନ, ତୋର ଫୋନ ଟିକେ ଦେଖେଇ ଦେ, ଦେଖେଇ ଦେ।
ଆଜି ଭାଇ ପାର୍ଟି ଥିଲା ଗାଇ।
ବାବୁର ନମ୍ବର ଦେଇଦେବି, କଲ୍ କରବ, ବାବୁ ସାଙ୍ଗେ କଥା ହବ। ନାଇଁ ଟିକେ ବୋର ହଉନାହାନ୍ତି ବାବୁ? ହଁ।
ଭାଇ କେନ୍ ସାଙ୍ଗ ବି ନାଇଁ ଅଛି।
ଆଉ ଆଜି ନିକା ମୁଇଁ ଦିନ ବେଳେ କିଛି ବି ସୁଟ୍ ଫୁଟ୍ ନାଇଁ କରି, କାଏଁ ଯେ ମୋର ମୁଡ ପୁରା ଅଫ୍ ଥିଲା ଟିକେ। ଏବେ ଭାବିଲି ଦିନ ସାରା କେତେ ଆଉ ଏନ୍ତା ରହିମି ଚୁପଚାପ କିରି ବୋଲି ଭାବିଲି। ଆଉ ଟିକେ ଏବେ ହେଟା ଟିକେ ମୁହଁ ମୁହାଁ ଟିକେ ଧୋଇ ହେଲି। ଆଉ କେଁ ଯେ ଆଜି ଭଲ ଲାଗିଲା କି କାଏଁ ଯେ ପିଣ୍ଟୁ ସକାଳେ ପଳେଇଲା କି ନାଇଁ, ତ ମତେ ଆଉ ବିଲକୁଲ ବି କିଛି ଭଲ ଲାଗିଲା ନାଇଁ, କିଛି ନାଇଁ। ଆଉ ଆଜି ରନ୍ଧା ବଢା ବି ମତେ ଏତେ। ତାପରେ ଆଜି ଗୋଟେ କଥା କାଣା ହେଲା କହୁନ୍ ତ, ଆଜି ସକାଳୁ ଲାଇନ୍ କଟି ଯାଇଥିଲା କି ନାଇଁ, ତ ଲାଇନ୍ ଯେନ୍ କଟି ଯାଇଥିଲା, ଅନ୍ଧାର ବି ଦିଶୁଥିଲା, ହେନ୍ତା କାଣା ବି ରେସିପି ସେୟାର କଲେ ମତେ ଭଲ ଲାଗଲା ବି ନାଇଁ। ଆଉ ମୁଇଁ ସତ କଥା କହିମି କି ଆଜି ମୁଇଁ ଠିକ୍ ସେ ଖାନା ବି କିଛି ନାଇଁ ବନେଇ, ଭାତ କରିଦେଲି, ପଖାଳ ଭାତ କରିଦେଲି। ଆଉ କାଲିର ମାଛ ଭଜା ତ ଥିଲା, ଦେଖିଥିଲେ ତ, ମାଛ ଭଜା ଥିଲା, ତାପରେ ପଖାଳ ଭାତ କରିଦେଲି। ଆଉ କଲରା ଆଳୁ ଭାଜି ଦେଇଥିଲି, ଆଉ କାଣା କି ବଡ଼ି ଟମାଟୋ ତେଲରେ ଭାଜି ଦେଇଥିଲି। ତ ଏଇଟା ସମସ୍ତେ ଖାଇଦେଲେ। ଆଉ ମୁଳାମୁଳି ଏନ୍ତା କାଣା ପିଆଜ କରିକିରି ଯେନ୍ତା ଯେନ୍ତା ଖାଇବା କଥା ଖାଇଲେ। ଆଉ ମୁଇଁ ନେଇକା ମତେ ଆଉ ବିଲକୁଲ ଇଚ୍ଛା ଲାଗଲାନି ଖାନା ବନେଇବା ଲାଗି। ତ ଲାଇଟ୍ ବି ନାଇଁ ଥିଲା, ଆଉ ସେ ପଳେଇଲା ଯେ ବି ଭଲ ନାଇଁ ଲାଗଲା, ତ ନେଇକା ଆଉ କିଛି ଇଚ୍ଛା ନାଇଁ ଲାଗଲା ବନେଇବା ଲାଗି, ତ ନାଇଁ ବନେଇ, ତ କିଛି ସେୟାର ନାଇଁ କରି। ଆଉ ଦିନ ବେଳେ ଆଜି ମୋ ଲାଇଫରେ ମୁଇଁ କେବେ ବେଳାରେ ତ ଶୋଇ ନାଇଁ ପାରୁଥିଲି, ହେଲେ ଆଜି କାଣା କଲି କହୁନ୍ ତ, ରନ୍ଧାବଢ଼ା ବି ତ ଏତେ କିଛି ନାଇଁ ଥିଲା, କାମ ଦାମ ବି ଏତେ କିଛି ନାଇଁ ଥିଲା ବୋଇଲେ ଚଳେ। ଆଜି କପଡ଼ା ବି ଧୋଇ ନାଇଁ ମୁଇଁ, କପଡ଼ା ପଡ଼ିଛି ସବୁ, କାଲି ଧୋଇମି ନ ସାଙ୍ଗେ। କାଲି ବୁଧବାର ଅଛି, ଘର ଦ୍ୱାର ତ ଏନ୍ତା ବି ସଫା କରମି। ଝୁଟି ନାଇଁ ପକାଏ ଘରେ, ହେଲେ ଖାଲି ନର୍ମାଲ ଯେନ୍ତା ଲକ୍ଷ୍ମୀ ପୂଜା କରସନ୍ ହେନ୍ତା କରମି, ହେଲେ ଝୁଟି ନାଇଁ ପକାଏ ଖାଲି।
ମମି, କ୍ଷୀର କେ ଝୁଣ୍ଟି ବନେଇତେ।
ଆରୁ ଝୁଟି ଝୁଟା ନାଇଁ ପକାନ, ଆଣ୍ଟି ପକେଇଲେ ଚଳାଉନ୍, କିଏ ତ ପକେଇବାର ନାଇଁ ଆମ ପଡ଼ାରେ, ମୁଇଁ କାଣାକେ ପକେଇ ଯିମି, ନାଇଁ ପକାଇନ। ଦେ ଜଲ୍ଦି ଆଡ଼େ ତ।
ଏଟା ଗୋଟେ ଦେଲି ନ ଯେ।
ହଁ, ତ ନର୍ମାଲ ତ ପୂଜା କରମି, ଘର ଦ୍ୱାର ସଫା କରମି, କପଡ଼ା ପତ୍ର ବି ଧୋଇ ଧୁଆ ଦେମି, ମୁଣ୍ଡ ମୁଣ୍ଡା ବି କାଲି ପରଦିନ ତ ଧୋଇବାର ସେଟା ବି ଗୁରୁବାର ତ। ଆଉ ଏବେ ଏଟା ଆମେ ରୁଟି ବନଉଛେ।
ଗୋଲ ଅଛି କା?
ଆଉ ଆମେ ମା ଝି ରୁଟି ବନଉଛୁ ଏଇଟା। ଆଉ ଆମର ସ୍ନେହା ବନେଇଛି ଡାଲି ଫ୍ରାଏ। ଡାଲି ଫ୍ରାଏ ଟିକେ ଆମେ ତ ଗୋଟେ ଦେଖେଇଦମା, ମସ୍ତ ବନଉଛି ଆମର ସ୍ନେହା। କାଲି ମାଛ ଯେନ୍ ବନେଇଥିଲା କି ନାଇଁ, ଆପଣମାନେ ତ ଖାଲି କଲର ଦେଖିକି ଜାଣିବେ, ଲେକିନ୍ ସ୍ନେହା ଆମର ଯେନ୍ ବନେଇଥିଲା ମାଛ, ମୋର ଭାଇକେ ବହୁତ ପସନ୍ଦ।
ତ ଯେ।
ସେ କେତେ ଥର କହିଲା ବହୁତ ଟେଷ୍ଟି ହେଇଛି, ବହୁତ ଟେଷ୍ଟି ହେଇଛି ବୋଲିକିରି କହୁଥିଲା। ଭଲ ବନଉଛନ୍, ଭଲ ବନଉଛନ୍ ବୋଲିକିରି ସେ କହୁଥିଲା। ତାର ମାମା ବହୁତ ତାରିଫ କଲା। ଆମର ସ୍ନେହା ତ ପୁରା। ଆରେ ଟିକେ ହେଲା ତ ଧନ। ହଁ, ଏଇଟା ବଢିଆ ହେଇଛି କି ନାଇଁ?
ବାକି ରୁଟି ବଢିଆ ହେଇଯାଉ ମମି, ତାପରେ ଟିକେ ଚେଞ୍ଜ ଚୁଜା କରିଦିଅ।
ଆମକୁ ଗରମ ଟିକେ ଟିକେ ଅଛି। ଏବେ ଜଷ୍ଟ ସେ ବନେଇକିରି ଗଲା ଗ୍ୟାସ୍।
ସାରି ଗଲ।
ଆଉ ଟିକେ ପାଣି ପାଣି କରିଥିଲେ ଭଲ ହେଇଥାନ୍ତା, ଲେକିନ୍ ସେ ପୁରା ମୋଟା କରିଦେଇଛି।
ଏଟା ନେଇଯାଅ ନା ପ୍ଲିଜ।
ଆଉ ଟିକେ ପାଣି କରିଥିଲେ ଠିକ ହେଇଥିତା ଯେ, ସେ ଦେଇଛି ପୁରା ମୋଟା କରି, ଭଲ ବି ଲାଗବା, ଟେଷ୍ଟ ଲାଗବା। ଅଣ୍ଡା ଗୋଟେ ବି ପକେଇ ଦେଇଛି, ଅଣ୍ଡା ଗୋଟେ ଭଲସି, ଦୁଇଟା ଅଣ୍ଡା ପକେଇଛି। ତାର ଡାଲି ଫ୍ରାଏ କେନ୍ତା ହେଇଛି ମତେ କମେଣ୍ଟରେ କହିବେ। ସେ ଆପଣଙ୍କର କମେଣ୍ଟ ଦେଖସି ଆଉ ଖୁସି ହେଇଯାଏସି। ଯଦି କାଣା ବନେଇଥିବା କମେଣ୍ଟ ଯଦି କରିବେ, ସେ ଦେଖିକି ଖୁବ ଖୁସି ହେଇଯାଏସି। ଆଉ ସମସ୍ତେ ସ୍ନେହାକେ ବୋଲେ ସବଜି ସେ ଭଲ ବନାଏ ବୋଲି ତାଟାକେ ତାରିଫ କରୁଛନ୍ତି, ବୋଲେ ପୁତୁଟା କରବାର ନାଇଁ ବୋଲି ସେ ପୁରା ବହୁତ ଦୁଃଖ ହେଇଯାଉଛି। ତାର ମୁହଁ ଦେଖ।
କମେଣ୍ଟ କହିଦେବେ ରୁଟି ସେ କେନ୍ତା ବନଉଛି ଯେ, ତାର ରୁଟି ଗୋଲ ଗୋଲ କେନ୍ତା କରୁଛି ଦେଖ, ପୁରା ଗୋଲ,
ମାମି ରୁଟି ପଡ଼ିଗଲା।
ପୁରା ଗୋଲ ହେଇଛି କି ନାଇଁ?
ଗୋଲ ଥୋଡ଼ି ନା ଅଛି, ରେକ୍ଟାଙ୍ଗୁଲାର ଅଛି।
ନାଇଁ କହିସନ୍ କା ବାପା ମାନେ ପୁଅ ମାନେ ବଢ଼େଇଲେ ବାପା ମାନଙ୍କର ଖୁସି, ଆଉ ଝିଅ ମାନେ ବଢ଼େଇଲେ ମା ମାନଙ୍କର ଖୁସି, ବହୁତ ହାପି। ଭଲେ ଆମେ ଆଜବେଷ୍ଟର ଘରେ ଥାଉ, ମୋ ତିନି ଛୁଆ, ମୋର ହଜବେଣ୍ଡ, ମୁଇଁ ଖୁସିରେ ଥାଉ। ଭଲେ ବାସି ଭାତ ଖାଉଥାଏ ମୁଇଁ।
ତ ମତେ ବାସି ଭାତ ନାଇଁ ଖାଇବା, ମତେ ରୁଟି ଖାଇବା।
ଇଏ ବାସି ଭାତ କେବେ ଖାଇ ହିଁ ନା, ଖାଇ ଜାଣେ ହିଁ ନାଇଁ।
ହେଟା କେନା ଖାଇବା? ଭାତ ତ ଗରମ ଭାତ।
ଏଟା ସବୁ ଏବେ ରାନ୍ଧି ସାରିଲେ ସବୁ କିଚେନ୍ କେ ସବୁ ଯାହା ଅଛି ସବୁ ସାମାନ ପତ୍ର ନେଇକିରି ବାରିଆଡ଼େ ଗଦେମି, ସବୁ ମାଜି ମୁଜା ଦେମି। ଠିକ ଅଛି ଫ୍ରେଣ୍ଡ, ମୁଇଁ ଏବେ ତ ରାନ୍ଧି ତ ସାରିଲି ନ, ତ ଖାଇବାର ଅଛି। ଆଉ ଏଇଠୁ ଗଲା ଭାରି ବହୁତ ମନ ଦୁଃଖ ହେଇଯାଇଛି। ତ ଭିଡ଼ିଓଟା ଆଜି ଏଣ୍ଡ କରିଦଉଛେ। ଯଦି ଟିକେ ଭଲ ଲାଗବା ପ୍ଲିଜ ଲାଇକ୍ ଟେ କରିଦେବେ, କଞ୍ଜୁସି ନାଇଁ ହେବେ। ଆଉ ଯଦି କିଛି ଭୁଲ ଭାଲ ହେଇଯିବା ବୋଲେ ସରି, ମାଫ କରିଦେବେ।
ଉଠା ବୈଠକ କର ଟିକେ।
ଭୁଲ ହେଲା ବୋଲି ଯଦି କହିବେ ବୋଲେ ଉଠ ବେଟର କରିବେ, ସେଟା ବି କରିଦେବି। କାଣା ଅଛି ଭୁଲ ଯଦି କରିଛେ ମାଫି ତ ମାଗମି, ଏଥିରେ ଡରବାର କାଣା ଅଛି?
ସ୍କୁଲରେ ଆମକେ କୁକୁଡ଼ାକୁ ମୁର୍ଗା ବନା। ମମ୍ମି ଜାଣିଛ, ସ୍କୁଲରେ ଆମକେ କିନି କୁକୁଡ଼ା ବନେଇ ଦେସନ୍ ଆମେ ଯଦି କିଛି ଭୁଲ କରସୁ ତ।
କେନ୍ତା କରି କୁକୁଡ଼ା ବନସ ମତେ ଟିକେ ଦେଖାବୁ
ଏନ୍ତା କୁକୁଡ଼ା କୁ କୁକୁଡ଼ା କୁ ଏନ୍ତା ବନସନ୍ କୁକୁଡ଼ା ଆମକେ ସ୍କୁଲରେ କୁକୁଡ଼ା କୁ କରସନ୍।
କେନ୍ତା କରି କୁକୁଡ଼ା ବନସନ୍ ଯେ କହ।